ତ ଏଇ ପାଖରେ ଓଜନ କରିକି ଦେଇଦେବି 10 କିଲୋ। ମାସେ ପରେ 10 କିଲୋ ଅର୍ଡ଼ର ଆସିଛି, ନହେଲେ ଛତୁ ବିଲକୁଲ ବି ବାହାରୁ ନଥିଲା, ଏତେ ଥଣ୍ଡା। କିଲୋ ପୁଣି ଆଣିବାକୁ ପଡ଼ିବ, 10 କିଲୋ କହିଛନ୍ତି, ତ 10 କିଲୋ ଦେଇଦେବି। ତ ଥଣ୍ଡା ଅଧିକା ହେଉଥିଲା, ସେଥିପାଇଁ ଛତୁ ଫୁଟୁ ନଥିଲା, କିନ୍ତୁ ଆଜି ବାହାରିଛି ପ୍ରବଳ ଛତୁ ଆଉ ବଡ଼ ବଡ଼ ବି ହେଇଛି। ଆଉ ଆଜି ଏବେ ସକାଳୁ ସକାଳୁ ଛତୁ ବିକ୍ରି କରିଦେବି। ତାପରେ ମୁଁ ପଳେଇବି ମୋର ଚାଲିବା ଏକ୍ସରସାଇଜ କରିବା ପାଇଁ, ଯେଉଁଠି ବାନ୍ଧିକି ରଖିଛି। ଆଉ ହେଇଗଲା 3 କିଲୋ। ତ ସାଙ୍ଗମାନେ ଦେଖନ୍ତୁ, ହ୍ୱିଲ୍ ଚେୟାରରେ ରହିକି ଏସବୁ କାମ କରୁଛି। ଯଦି ଏଇଟା ଜାଣିନଥିଲେ ପରିବାର ଚଳିବା ପାଇଁ ବହୁତ ଅସୁବିଧା ହେଇଥାନ୍ତା। ତ ଟୋଟାଲ ହେଇଗଲା 11 କିଲୋ, 11 କିଲୋ ବିକ୍ରି କରିଦେବି। ତ ସାଙ୍ଗମାନେ, ବହୁତ ବଡ଼ ବଡ଼ ହେଉଛି, ନହେଲେ ଆଠୁ ପୁରା ଛୋଟ ହେଉଥିଲା। ତ ଏଠି ରଖା ହବ ଏବେ 2ଟା। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ପ୍ରବଳ ଥଣ୍ଡା ଲାଗୁଛି, ଖରା ବି ଠିକ ସେ ପଡ଼ିନି। ଏକ୍ସରସାଇଜ ସାରିକି ପଳେଇ ଆସିଲି ବାହାରେ। ଟାଇମ୍ ହେଲାଣି 8ଟା। ଆଉ ଛତୁ ଅର୍ଡର ଗୋଟେ ରଖିଥିଲି 10 କିଲୋ, ଏବେ ଆସିବେ ବୋଧେ ଆଣିବା ପାଇଁ, କଲ୍ କରିଥିଲେ। ତ ଏଇ ପାଖରେ ଓଜନ କରିକି ଦେଇଦେବି 10 କିଲୋ। ମାସେ ପରେ 10 କିଲୋ ଅର୍ଡର ଆସିଛି, ନହେଲେ ଛତୁ ବିଲକୁଲ ବି ବାହାରୁ ନଥିଲା, ଏତେ ଥଣ୍ଡା। ଆଉ ଆଜି ବି ପ୍ରବଳ ଥଣ୍ଡା କରୁଛି। ଅଧିକା ଥଣ୍ଡା ହେଲେ ଛତୁ ବଡ଼ ବଡ଼ ହଉନି, ଛୋଟ ହିଁ ରହିଯାଉଛି। ଯେତିକି ଥଣ୍ଡା ଦରକାର ତାଠୁ ଯଦି ଅଧିକା ହେଇଯିବ ତାହେଲେ ଛତୁ ହଉନି। ଆଉ ଖରା ସିଜନରେ ବି ଅଧିକା ଗରମ ହେଲେ ବି ହବନି ଏଇଟା ଡିଙ୍ଗିରି ଛତୁ। ତ ମା ଯାଇଛନ୍ତି କାଢିବା ପାଇଁ, ଆସିଲେ ଦେଇଦେବି। ତ ସାଙ୍ଗମାନେ, ବହୁତ ଦିନ ପରେ ବିକ୍ରି ହେଉଛି ଅଧିକା ଛତୁ। ତ ମା ନେଇକି ଆସିଲେଣି, ସେଇଟା ହେଇଯିବ 7ରୁ 8 କିଲୋ, ପୁଣି ଆଣିବାକୁ ପଡ଼ିବ, 10 କିଲୋ କହିଛନ୍ତି, ତ 10 କିଲୋ ଦେଇଦେବି। ତ ଥଣ୍ଡା ଅଧିକା ହେଉଥିଲା, ସେଥିପାଇଁ ଛତୁ ଫୁଟୁ ନଥିଲା, କିନ୍ତୁ ଆଜି ବାହାରିଛି ପ୍ରବଳ ଛତୁ ଆଉ ବଡ଼ ବଡ଼ ବି ହେଇଛି। ନହେଲେ ବଡ଼ ହଉନଥିଲା, ଛୋଟ ହିଁ ହେଇକି ରହିଯାଉଥିଲା। ତା ଦ୍ୱାରା ଯୋଉଟା 20 କିଲୋ ବାହାରିବା କଥା ସେଇଟା 5 କିଲୋ ବି ହଉନଥିଲା। ତ ସାଙ୍ଗମାନେ, ଥଣ୍ଡା ଏବେ ଟିକେ ହଉନି, ଆଜି ହଉଛି ଟିକେ, ତାଠୁ ଅଧିକା ହଉଥିଲା। ତାପରେ ଆଉ କୁହୁଡ଼ି ପାଗ ରହୁଥିଲା, ସେଥିପାଇଁ ଫୁଟୁ ନଥିଲା। ଆଉ ବାପା ବି ଅଳ୍ପ ଆଣିଲେ, ତ ମେ ବି ଏଇଟା ହବନି 10 କିଲୋ, ଆଉ ଥରେ ଆଣିବାକୁ ପଡ଼ିବ। ଏଇଟା 9 କିଲୋ ତ ହେଇଯିବ, କିନ୍ତୁ 10 କିଲୋ ହବନି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଓଜନ କରିଦେବି। ତ ସାଙ୍ଗମାନେ, ଏବେ ଛତୁ ଓଜନ ଚାଲିଲା। ତ ଗୋଟେ ସହିତ 3 କିଲୋ ଓଜନ କରିଦେବି। ସେଇ ଯୋଉ ଅଲଗା କାଟାରେ ହେଲେ କିଲେ କିଲେ ଓଜନ କରିବାକୁ ପଡ଼ିଥାନ୍ତା, କିନ୍ତୁ ଏଇଠି 3 କିଲୋ ଏକା ସହିତ ଓଜନ କରିଦେବି। 3 କିଲୋ 3 କିଲୋ 3 ଥର, ତାପରେ 1 କିଲୋ ଓଜନ କରିଦେବି, ହେଇଯିବ 10 କିଲୋ। ତ ସାଙ୍ଗମାନେ, ସକାଳେ ଆଉ ପିଲାଙ୍କୁ ପଢ଼ଉନି, ତ ଏଇ ଯୋଉ ଖରା ପାଗରେ ଟିକେ ସମୟ ରହୁଛି ଆଉ ଅଧିକା ଚାଲିବା ଏକ୍ସରସାଇଜ କରିଦେଉଛି ସକାଳେ। ଆଉ ଆଜି ଏବେ ସକାଳୁ ସକାଳୁ ଛତୁ ବିକ୍ରି କରିଦେବି। ତାପରେ ମୁଁ ପଳେଇବି ମୋର ଚାଲିବା ଏକ୍ସରସାଇଜ କରିବା ପାଇଁ, ଯୋଉଠି ବାନ୍ଧିକି ରଖିଛି। ଆଉ ହେଇଗଲା 3 କିଲୋ। ତ ସାଙ୍ଗମାନେ, ହେଇଗଲା 3 କିଲୋ, ଏଇଟା ରଖାହବ ବ୍ୟାଗରେ। ପୁଣି ଓଜନ କରିଦେବି 3 କିଲୋ, ଯେତେ ଆଣିଛନ୍ତି ସେଇଟା ହବନି 10 କିଲୋ, 8-9 କିଲୋ ହବ, ପୁଣି ଆଣିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଏବେ ବ୍ୟାଗରେ ଭର୍ତ୍ତି କରାହେଲା। ତ ଏଇଟା ଡିଙ୍ଗିରି ଛତୁ କେବଳ ଥଣ୍ଡା ସିଜନରେ ହିଁ ହୁଏ, ଖରା ସିଜନରେ ହବନି। ଖରା ସିଜନରେ ଫାଳ ଛତୁ ହବ, ଖରା ଆଉ ବର୍ଷାରେ। କେବଳ ଥଣ୍ଡା ସିଜନରେ ହିଁ ଡିଙ୍ଗିରି ଛତୁ କରୁଛୁ ଘରେ। ଆଉ ବହୁତ ବଡ଼ ବଡ଼ ହେଇଯାଇଛି ଆଗ ଅପେକ୍ଷା, ନହେଲେ ପୁରା ଛୋଟ ଛୋଟ ହଉଥିଲା, ଯାହାଦ୍ୱାରା କି ବିକ୍ରି ବି କରିପାରୁନଥିଲୁ, ଫୋପାଡ଼ିବାକୁ ପଡୁଥିଲା। ଏତେ ଛୋଟ, ଲୋକ ବି ନେବା ପାଇଁ ପସନ୍ଦ କରୁନଥିଲେ। ତ ସାଙ୍ଗମାନେ, ଏବେ ହେଇଗଲା 6 କିଲୋ, ଆଉ ରହିଲା 4 କିଲୋ, ହେଇଯିବ 10 କିଲୋ। ତ ଅଧିକା ଯଦି ସବୁ ବେଡ଼ରେ ବାହାରିବ, ଅଧିକା ବାହାରିବ। ତ ଏଇଟା ସବୁ ବେଡ଼ରେ ବାହାରିନି, କେତେଟା ବେଡ଼ରେ ବାହାରିଥିଲା, 6-7ଟା ବେଡ଼ରେ। ଯଦି ସବୁ ବେଡ଼ରେ ବାହାରିବ ଏକା ସହିତ ହେଇଯିବ 25-30 କିଲୋ ବି ହେଇଯିବ।
ତ ସାଙ୍ଗମାନେ, ଛତୁ ବି ସରିଲା, ଯେତେ ଆଣିଥିଲେ ସବୁ ଯାକ। ମେ ବି ଏଇଟା 9 କିଲୋ ଉପରେ ହେଲା, 9 କିଲୋ ଉପରେ ହବ, ଆଉ ଆଣିବାକୁ ପଡ଼ିବ। ଆଉ ଏବେ କହୁଛନ୍ତି 11 କିଲୋ ନେବେ, ତ 11 କିଲୋ ଦେଇଦେବି। ତ ଆଜି 15 କିଲୋ ବି ହବ, ଆଉ ରହିଯାଇଛି ସେଇଟା କାଲି ପୁଣି ଅର୍ଡ଼ର ଅଛି, କାଲିକୁ ଦେଇଦେବି। କିନ୍ତୁ ଆଜି ସେଇଟା ଟିକେ ଛୋଟ ଅଛି, କାଲିକୁ ହେଇଯାଇଥିବ, କାଲିକୁ ପୁଣି ବାହାରିବ 8-9 କିଲୋ। ତ ଦେଖନ୍ତୁ, ହେଇଗଲା 9 କିଲୋ, ଆଉ ଅଳ୍ପ ଟିକେ ଆଣିବାର ଅଛି, ଆଉ 2 କିଲୋ ଦେବାର ଅଛି, 10, 11, 11 କିଲୋ। ତ ସାଙ୍ଗମାନେ ଦେଖନ୍ତୁ, ହ୍ୱିଲ୍ ଚେୟାରରେ ରହିକି ଏସବୁ କାମ କରୁଛି। ଯଦି ଏଇଟା ଜାଣିନଥିଲେ ପରିବାର ଚଳିବା ପାଇଁ ବହୁତ ଅସୁବିଧା ହେଇଥାନ୍ତା। ତ ବାପା ମା ହେଲ୍ପ କରନ୍ତି ଏଇ ଯେଉଁ ଛତୁ ଚାଷରେ, ମୁଁ କେବଳ ଦେଖେଇ ଦିଏ, ଆଉ ଯିଏ କିଣିବା ପାଇଁ ଆସିଲେ ଓଜନ କରିକି ଦେଇଦିଏ। ଆଉ ଏଇଠି ବାପା ଜାଣିବେନି କି ମା ବି ଓଜନ କରିବା ପାଇଁ ଜାଣିବେନି। ତାପରେ ବେଡ୍ ଯାକ କେତେ ମାଇସୋଲେସନ୍ ହେଲା, କେଉଁ ଟାଇମ୍ରେ ଓଳେଇବାକୁ ପଡ଼ିବ, ନଡ଼ା କେତେ ଅଦା ଅଛି, କେଉଁ ଟାଇମ୍ରେ ବେଡ୍ ପକାଇବାକୁ ହେବ, ବ୍ଲିଚିଂ ପାଉଡ଼ର କେତେ ଦେବାକୁ ପଡ଼ିବ, ତାପରେ ଚୂନ କେତେ ପକାଇବାକୁ ପଡ଼ିବ ନଡ଼ା ବତରାଇବା ଟାଇମ୍ରେ, ସେଇଟା ସବୁ ଦେଖେଇ ଦିଏ। ଆଉ ଛତୁ ଚାଷ ଜାଣିନଥିଲେ ବହୁତ ଅସୁବିଧା ହେଇଥାନ୍ତା। ଆଉ ମେନ୍ କଥା ହେଲା, ପାଠ ଯଦି ପଢ଼ିନଥାନ୍ତି ତାହେଲେ କିଛି ବି କରିପାରିନଥାନ୍ତି। ତ ବାପା ମା ପାଠ ପଢ଼େଇଥିଲେ ବୋଲିକି ଆଜି ଏଇସବୁ କାମ କରିପାରୁଛି, ନହେଲେ କିଛି ବି କରି ହେଉନଥାନ୍ତା। ତ ସାଙ୍ଗମାନେ, ପୁଣି ଆଣିବାକୁ ଯିବେ ବାପା, ସେଇ ବାଲ୍ଟିରେ ବି ରଖିଛନ୍ତି, ସେଇଟା ବାଡ଼ିକାଣି ଯେଉଁଟା ରଖାହେଇଛି ସେଇ ବେଡ଼ରୁ ଆଣିଛନ୍ତି। ସେଇଟା ଅଳ୍ପ ଟିକେ ଟିକେ ବାହାରୁଥିବ, ସେଇ ବେଡ଼ ଗୁଡ଼ାକରେ ପାଏ ଏମିତି ବାହାରୁଥିବ, ଆଉ ଯେଉଁଟା ସେ ଘର ଭିତରେ ଅଛି ସେଇଟା ଅଧିକା ବାହାରିବ। ତ ସାଙ୍ଗମାନେ, ହେଇଗଲା 9 କିଲୋ ହେଲା, ପୁଣି ଏବେ 2 କିଲୋ ଓଜନ କରିବାକୁ ପଡ଼ିବ। ତ ଗୋଟେ ବ୍ୟାଗରେ ଜାଗା ହେବନି, ପୁଣି ଅଲଗା ବ୍ୟାଗରେ ରଖାହେଉଛି। ତ ସାଙ୍ଗମାନେ, ଏବେ 2 କିଲୋ ଓଜନ କରୁଛି, କିନ୍ତୁ ହେଇନି, ଆଉ ଅଳ୍ପ ଟିକେ ଆଣିଲେ ହେଇଯିବ। ତ ବାପା ଯାଇଛନ୍ତି ଆଣିବା ପାଇଁ। ତ ଦେଖନ୍ତୁ, ଏତେ ବଡ଼ ବଡ଼ ହେଇଛି। ଏଇଟା ହେଲା ଡିଙ୍ଗିରି ଛତୁ। ଆଉ ଏବେ ହେଇଗଲା 2 କିଲୋ, ତ ଟୋଟାଲ ହେଇଗଲା 11 କିଲୋ। 11 କିଲୋ ବିକ୍ରି କରିଦେବି। ତ ସାଙ୍ଗମାନେ, ବହୁତ ବଡ଼ ବଡ଼ ହେଉଛି, ନହେଲେ ଆଠୁ ପୁରା ଛୋଟ ହେଉଥିଲା। ତ ଏଠି ରଖା ହବ, ଏବେ 2ଟା ବ୍ୟାଗରେ ରଖା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଚାଲିପାରୁନି, ତଥାପି ପରିବାର ଚଳାଇବା ପାଇଁ ଛୋଟିଆ ପ୍ରୟାସ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବି ମୁଁ। ଛତୁ ବିକ୍ରି କରିସାରି ଏଇଠି କରୁଛି ମୁଁ ଚାଲିବା ଏକ୍ସରସାଇଜ। ଏବେ ତ ଘରେ ହିଁ ଚାଲିବା ଏକ୍ସରସାଇଜ କରୁଛି, ଏଇଠି କରିବି। ଥଣ୍ଡା ଆଜି କମୁନି, 10ଟା ହେଲାଣି, କିନ୍ତୁ ଏବେ ବି ଥଣ୍ଡା ଲାଗୁଛି। ତ ଥଣ୍ଡା ଦିନରେ ଅଧିକା ଏକ୍ସରସାଇଜ କରିପାରୁଛି, ଖରା ଦିନରେ ଘଣ୍ଟାଟେ ଚାଲିଲି, ତାପରେ ଆଉ ଚାଲିପାରୁନି। ଏଇ ପାଖରେ ଖରା ପଳେଇ ଆସିଥିବ 10ଟା ପରେ, ତ ଏଇ ପାଖରେ ଚାଲି ହେବନି ଯେତେବେଳେ ଅଧିକା ଖରା ହେଉଥିବ। ଏପ୍ରିଲ ଲାଷ୍ଟ ମେରେ ଶୀଘ୍ର ହିଁ ଚାଲିବା ପାଇଁ ପଳେଇ ଆସିବି ସକାଳୁ ସକାଳୁ, ଆଉ ଏକ୍ସରସାଇଜ ଟିକେ ଜଲ୍ଦି କରିବି। ଏବେ ଯେଉଁ 5:30ରେ କରୁଛି, 4ଟାରେ କରିଦେବି, 4ଟାଠୁ 7ଟା ପର୍ଯ୍ୟନ୍ତ, ତାପରେ 7ଟାରୁ 10ଟା ପର୍ଯ୍ୟନ୍ତ ଏଇ ପାଖରେ ଚାଲିବା ଏକ୍ସରସାଇଜ କରିବି। ରାତି ୱାର୍କରରେ ଟିକେ ଚାଲିବା ଏକ୍ସରସାଇଜ କରୁଛି। ୱାର୍କରକୁ ତ ଏମିତି ଟେକିକି ଆଗକୁ ନେଇପାରୁନି, ଏମିତି ଦୁଇଟା ହାତ ସାହାଯ୍ୟରେ ଏମିତି ୱାର୍କରକୁ ଆଗକୁ ନେଇପାରୁନି। ତ ମଝିଆ ମା, ସାନ ମାମୁଁ ଆଗକୁ ନେଉଥିଲେ ୱାର୍କର, ଆଉ ମୁଁ ସେଇ ୱାର୍କର ଧରିକି ଏମିତି ପାଦ ରଖୁଥିଲି। ତ ଅଧିକା ଦୂର ଚାଲିପାରିଲିନି, ଟିକେ ସମୟ ଫାଷ୍ଟ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରିଲି କାଲି। ଆଉ ରାତିରେ ବି ଏମିତିରେ ବ୍ଲଗ୍ କରି ହେଉନି, ଯେହେତୁ ଏ ପାଖରେ ଅନ୍ଧାର ଥିବ, ତାପରେ ମୋବାଇଲ ବି ଧରି ଜାଣିବେନି କେହି। ଆଉ କେତେ ଦିନ ସେମିତି ପ୍ରାକ୍ଟିସ୍ କରିବି, ତାପରେ ନିଜେ ୱାର୍କରକୁ ଟେକିବାକୁ ଟ୍ରାଏ କରିବି। ତ ସାଙ୍ଗମାନେ, ଏକ୍ସରସାଇଜ ଅଧିକା କରିବାକୁ ପଡ଼ିବ, ତେବେ ଯାଇକି ୱାର୍କର ଧରିକି ଚାଲିବା ହବ, ନହେଲେ ହବନି। ଏବେ ବେଡ଼ରେ ବି ଅଧିକା ଏକ୍ସରସାଇଜ କରିବାକୁ ପଡ଼ିବ। ଚାଲିବା ଏକ୍ସରସାଇଜ ତ ଏମିତିରେ ବି 5-6 ଘଣ୍ଟା ଚାଲି ଦେଉଛି, କିନ୍ତୁ ବେଡ଼ର ଏକ୍ସରସାଇଜ ଟିକେ କମିଯାଇଛି, ସେଗୁଡ଼ାକ ଅଧିକା କରିବି। ଆଉ ଛତୁ ବି ଅଛି, ଆଉ ରହିଯାଇଛି 5-6 କିଲୋ। କାଲିକୁ ଅର୍ଡ଼ର ଅଛି, କାଲିକୁ ବି ଦେଇଦେବି। ତ ଏବେ ଛତୁ କଣ୍ଟିନ୍ୟୁ ବିକ୍ରି ହେବ। ଥଣ୍ଡା ବି ଏତେ ପଡ଼ୁନି ଆଗ ଅପେକ୍ଷା। ଥଣ୍ଡା ହେଲେ ହେଇଯିବ, କିନ୍ତୁ ସେ ଯେଉଁ କୁହୁଡ଼ି ପାଗ ରହୁଥିଲା, ତା ପାଇଁ ଅଧିକା ଥଣ୍ଡା ରହିଯାଉଥିଲା ଆଉ ରୁମ୍ରେ ହଉନି। ଅଣ୍ଟାର ବାଲାନ୍ସ ବି ଆଗ ଅପେକ୍ଷା ଟିକେ ଟିକେ ହେଲାଣି, ନହେଲେ ଏମିତି ହାତ ଆଗକୁ ବିଲକୁଲ ବି ନେଇ ହେଉନଥିଲା, କିନ୍ତୁ ଏବେ ନେଇପାରୁଛି। ତାପରେ ଦୁଇଟା ହାତ ଛାଡ଼ିକି ତ ଉପରକୁ ବିଲକୁଲ ବି ରଖି ହେଉନଥିଲା, ଏମିତି ଏମିତି। ଏବେ ଅଣ୍ଟାର ବାଲାନ୍ସ ବି ଆଗ ଅପେକ୍ଷା ବହୁତ ରିକଭରି ହେଲାଣି, ତ ସେଥିପାଇଁ ଦୁଇଟା ହାତ ଉପରକୁ ରଖିପାରୁଛି କିଛି ସମୟ, ନହେଲେ ଏଗୁଡ଼ାକ ହେଉନଥିଲା। କାଲି ଥରିବାକୁ ହେଉଥିଲା ଛିଡ଼ା ଉଠିଲେ। ତ ସାଙ୍ଗମାନେ, ଏବେ ଘରେ ରହିକି ଚାଲିବା ଏକ୍ସରସାଇଜ କରୁଛି, ସକାଳଠୁ ରାତି ଯାଏଁ ଏକ୍ସରସାଇଜ। ତା ସହିତ ପିଲାଙ୍କୁ ସନ୍ଧ୍ୟାରେ ପଢ଼ାଉଛି, ତାପରେ ଘରେ କରୁଛୁ ଡିଙ୍ଗିରି ଛତୁ ଆଉ ପାଳ ଛତୁ। ପାଳ ଛତୁ ତ ଏଇ ଥଣ୍ଡା ମାସରେ ହେବନି, ଖରା ସିଜନରେ ହେବ, ସେଥିପାଇଁ ଆଉ କରାହେଉନି ପାଳ ଛତୁ। ଏଇ ବର୍ଷ ନଡ଼ା ବି ରଖା ହେଇନି। ମେ ବି ଏଇ ବର୍ଷ ଆଉ ପାଳ ଛତୁ କରିହେବ କି ନାହିଁ। ଭଲ ନଡ଼ା ନାହିଁ ପାଖରେ, ଭଲ ନଡ଼ା ଥିଲେ ପାଳ ଛତୁ କରିଥାନ୍ତୁ। ତ ଏଇ ବର୍ଷ ଡିଙ୍ଗିରି ଛତୁ ଏକା କରିବୁ। ଯଦି ନଡ଼ା ମିଳିବ, କିଏ ବିକ୍ରି କରୁଥିବେ, ତ କିଣିକି ପାଳ ଛତୁ କରିବି। ଆଉ ମାସେ ହିଁ ଡିଙ୍ଗିରି ଛତୁ କରିହେବ, ତାପରେ ଆଉ ହେବନି। ତ ସାଙ୍ଗମାନେ, ଚାଲିପାରୁନି, ତଥାପି ଟ୍ରାଏ କରୁଛି ପରିବାରଙ୍କୁ ଚଳେଇବା ପାଇଁ, ଯେମିତିକି ମା ବାପା ଆଉ ଅନ୍ୟ ଘରେ କାମ କରିବା ପାଇଁ ଯିବେନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।